ସରକାର ତମେ ମାନି ନିଅ। ମାଟ୍ରିକ ସିଟି ଗ୍ରେଡ ପେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାଟ୍ରିକ ସିଟି ଗ୍ରେଡ ପେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
2200 ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଡିମାଣ୍ଡ, ଗୋଟିଏ demand.
Matric city grade pay ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍। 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 ଲେଭେଲ 5 VA ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। 4200 ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି। ମୋହନ ସରକାର, ତୁମେ ମାନି ନିଅ।
ଶିକ୍ଷକ ଯିଏକି ଆମେ ସାରା ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ଆଶା ନେଇକି ଆସିଛୁ ଏ ସରକାର ଆମକୁ ନିଶ୍ଚିନ୍ତ ଦେବେ। କାରଣ ଆମ ପାଇଁ ବିଧାନସଭା ବନ୍ଦ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇ, ଯିଏକି ଲୋକଙ୍କ ସରକାର, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିନ୍ତ ତୁମମାନଙ୍କ ପରିବର୍ତ୍ତନ ହେବ। ଆମ ପାଇଁ ସେ ବିଧାନସଭାରେ ବାରମ୍ବାର ଲଢ଼େଇ କରିଥିଲେ। ଆଜି ସେ ଆଶା ନେଇକି ଆମେ ସେ ସରକାରଙ୍କ ପାଖକୁ ଆସିଛୁ। ଲୋକଙ୍କ ସରକାର, ଏ ମୋହନ ଭାଇଙ୍କ ସରକାର, ଏ ଗଣତନ୍ତ୍ର ସରକାର ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ତେଣୁ ଆମେ ଆଶା ନେଇଛୁ ଏ ସରକାର ଆମକୁ 4200 ଗ୍ରେଡ଼ ପେ ଦେବେ। ଅନ୍ୟ ରାଜ୍ୟ ଯେମିତି ପାଉଛନ୍ତି 4200 ଗ୍ରେଡ଼ ପେ, ଆମକୁ 4200 ଗ୍ରେଡ଼ ପେ ଦେବେ, ଆମ ହକ୍ ଦେବେ, ଯାହାଫଳରେ ଆମେମାନେ ବାରମ୍ବାର ଆଉ ରାଜରାସ୍ତାକୁ ଆସିବୁ ନାହିଁ। ଆମେ ଏ ରାଜ୍ୟର ଶିକ୍ଷାକୁ ଉନ୍ନତି କରିବୁ ଏବଂ ଏ ସରକାରର ସମ୍ମାନକୁ ଉନ୍ନତି କରିବା ପାଇଁ ପଦକ୍ଷେପ।
ସାର୍, ଆପଣମାନେ ଯଦି ଆଜି ରାଜରାସ୍ତାରେ ବସିବେ, ପିଲା ରଜ ପରେ ପରେ ମଧ୍ୟ ବିଦ୍ୟାଳୟ ଖୋଲିଯିବ, କେତେ ଦିନ ବସିବେ? ପିଲାଙ୍କ ଭବିଷ୍ୟତ, ପାଠପଢ଼ା କେମିତି ଚାଲିବ?
ଠିକ୍ ସେଇଥିପାଇଁ ଆମେମାନେ ଛୁଟିକୁ ନିଷ୍ପତ୍ତି ନେଲୁ। ଆମେ ଛୁଟିରେ ହିଁ ଆସିଛୁ। ବର୍ତ୍ତମାନ ସବୁ ସରକାରୀ ଅନୁଷ୍ଠାନ ବନ୍ଦ ଅଛି, ଆମ ଶିକ୍ଷକ ପଢ଼ାପଢ଼ି ସବୁ ବନ୍ଦ ଅଛି। ତେଣୁ ଆମେ ଛୁଟିକୁ ବିକଳ୍ପ ଭାବେ ବାଛିଛୁ। ଆମେ କୌଣସି ଦିନରେ ଶିକ୍ଷକଙ୍କର କିମ୍ବା ଛାତ୍ରଛାତ୍ରୀଙ୍କର ପଢ଼ାର ଅଭାବ ନ ହେଉ, ସେଥିପାଇଁ ଆମେ ଯତ୍ନବାନ। ଆମେ ସଦାବେଳେ ଚାହୁଁଛୁ ମୋ ରାଜ୍ୟ ସରକାର ଏକ ନମ୍ବର ହେଉ ଶିକ୍ଷାରେ, ମୋ ରାଜ୍ୟ ସରକାର ଏକ ନମ୍ବର ହେଉ ପାଠପଢ଼ାରେ, ମୋ ଶିକ୍ଷକ ଏକ ନମ୍ବର ହେଉ ଭାରତବର୍ଷରେ। ସେ ସଂକଳ୍ପ ଆମେ ନେଇଛୁ।
ମୁଁ ଶ୍ରୀ ସୁବ୍ରତ କୁମାର ବଡ଼ଜେନା, ଲେବୁଲ୍ VA ପ୍ରାଥମିକ ଶିକ୍ଷକ ତରଫରୁ ଜଣେ ଆବାହକ।
ଆଜିର ସମସ୍ୟା କ'ଣ?
ଆମର ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଦୀର୍ଘ ବର୍ଷ ଧରି ପୂର୍ବତନ ସରକାରରେ ଏବଂ ଏ ସରକାରରେ ଆମର 2200 ଗ୍ରେଡ଼୍ ପେ ବୋଲି ଗୋଟେ ଅପମାନଜନକ ଗ୍ରେଡ଼୍ ପେ ଅଛି, ଯାହାକି ଆମର ମ୍ୟାଟ୍ରିକ୍ ଆଧାରରେ ଦିଆଯାଉଛି। କିନ୍ତୁ ଆମର ଯୋଗ୍ୟତାକୁ ସରକାର +2 ସିଟିକୁ ଅପଗ୍ରେଡ଼ କରିଛନ୍ତି ଏବଂ +3 ବି ଆମେମାନେ କରିକି ଆସିଛୁ ଏବଂ OTET ଆମେ 1, 2 ବି ଦେଉଛୁ ଏବଂ ଆମର ଏବେ ନୂଆ ପିଲାମାନେ CBT ପରୀକ୍ଷା ବି ଦେଇକି ଆସୁଛନ୍ତି। ଏତେ ଗୁଡ଼ିଏ ପରୀକ୍ଷା ଦେଇକି ଆସିଲା ପରେ ବି ଆମର ସେଇ ମ୍ୟାଟ୍ରିକ୍ 2200 ଗ୍ରେଡ଼୍ ପେରେ ଆମକୁ ଦରମା ମିଳୁଛି। ତା ସହିତ 6 ବର୍ଷର ଠିକା ବି ପିଲାମାନଙ୍କୁ ଖଟିବାକୁ ପଡ଼ୁଛି, ଯାହାକି କେବଳ ଆମ ପାଇଁ ନୁହେଁ, ସାରା ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛି ସେମାନଙ୍କ ଅଭିଭାବକ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ଆମ ପାଇଁ ଏବଂ ସରକାରଙ୍କ ପାଇଁ ଅପମାନଜନକ। କାରଣ ସାରା ଭାରତର କୌଣସି ରାଜ୍ୟରେ ଏତେ କମ୍ ଗ୍ରେଡ଼୍ ପେରେ କେଉଁଠି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ।
ମୁଁ ପ୍ରଦୀପ୍ତ କୁମାର ବେହେରା, ଆମ ଜଣେ ଅବହେଳିତ ଲେବୁଲ୍ VA ଶିକ୍ଷକ। ଦେଖନ୍ତୁ, ଆମର କାମ ହେଲା ଆମେ ସ୍କୁଲରେ, ବିଦ୍ୟାଳୟରେ ବିଦ୍ୟା ପ୍ରଦାନ କରିବା। କିନ୍ତୁ ଆମେ ଆଜି କାହିଁକି ଏଠିକି ଆସୁଛୁ, ଏ ବିଷୟରେ ବାରମ୍ବାର ଆମ ଶିକ୍ଷକଙ୍କ ମଧ୍ୟରୁ ବିଭିନ୍ନ ମଧ୍ୟ ସରକାରଙ୍କ ପାଖରେ ଆଲୋଚନା କରିଛି। କିନ୍ତୁ ସରକାର ଆମର ଯେଉଁଟା ମୁଖ୍ୟ ଲକ୍ଷ୍ୟ ତାକୁ ଅଣଦେଖା ଏ ପର୍ଯ୍ୟନ୍ତ ଯାଏଁ ମଧ୍ୟ କରିଛନ୍ତି। ତେଣୁ ଯେଉଁ ମୁଖ୍ୟ ଲକ୍ଷ୍ୟ ନେଇକି ଆମେ ଆଜି ମଧ୍ୟ ଛିଡ଼ା ହେଇଛୁ, ସେ ଉପରେ ଆମେ ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଉଛୁ ଯେ ଆପଣ ଆମର ଗ୍ରେଡ଼୍ ପେକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ। କାହିଁକି ନା ଯଦି ସବୁଠୁ 22 ରାଜ୍ୟରୁ ତଳେ ଓଡ଼ିଶାରେ ଶିକ୍ଷକମାନେ ରହିବେ, ତାହେଲେ ଓଡ଼ିଶା କେବେ ଉନ୍ନତ କରିପାରିବ ନାହିଁ। ତେଣୁ ସରକାର ଉଭୟ କେନ୍ଦ୍ର ଆଉ ରାଜ୍ୟରେ ମଧ୍ୟ ଅଛନ୍ତି, ୟାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଶିକ୍ଷକମାନଙ୍କ ପାଇଁ। କାରଣ ଶିକ୍ଷା ହିଁ ଗୋଟେ ସମାଜର ମୂଳଦଣ୍ଡ। ଯଦି ଶିକ୍ଷା ଆଉ ଶିକ୍ଷକ ଉନ୍ନତ ନ ହୁଅନ୍ତି, ତାହେଲେ ସେ ସମାଜ ଉନ୍ନତ ହୋଇପାରିବ ନାହିଁ।